ଦିବ୍ୟାଙ୍ଗମାନଙ୍କର ଅଭିଯୋଗ ଶୁଣାଣି ନିମନ୍ତେ ଖୋଲିଲା ଦିବ୍ୟାଙ୍ଗ ଜନ ସମାଧାନ କେନ୍ଦ୍ର। ଜିଲ୍ଲା ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗଙ୍କ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟରେ ଦିବ୍ୟାଙ୍ଗ ଜନ ସମାଧାନ କେନ୍ଦ୍ର ଖୋଲାଯାଇଛି, ଯେଉଁଠାରେ ଦିବ୍ୟାଙ୍ଗମାନେ ନିଜର ଅଭିଯୋଗ ନେଇ ବିଏମ୍ସି ଅଧିକାରୀଙ୍କୁ ଜଣାଇପାରିବେ, ଯାହାଫଳରେ ଦିବ୍ୟାଙ୍ଗଙ୍କର ସେହି ଅଭିଯୋଗ କିଭଳି ଖୁବ୍ ଶୀଘ୍ର ସମାଧାନ ହେବ ସେ ନେଇ ବିଏମ୍ସି ଅଧିକାରୀମାନେ ପଦକ୍ଷେପ ନେଇପାରିବେ। ଏହି ଦିବ୍ୟାଙ୍ଗ ଜନ ସମାଧାନ କେନ୍ଦ୍ର କ'ଣ, ଏହା କିପରି କାମ କରୁଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ଦିବ୍ୟାଙ୍ଗମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଯାଇଛି ଦିବ୍ୟାଙ୍ଗଜନ ସମାଧାନ। ଏହି ଅବସରରେ ଏକ ଯାହାକି ବ୍ରହ୍ମପୁର ମହାନଗର ନିଗମର ଯେଉଁ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟରେ ମଧ୍ୟ ଗୋଟେ କୋଠରୀ ନିଆଯାଇଛି ଏବଂ ଏହି କୋଠରୀରେ ଯେଉଁ ଦିବ୍ୟାଙ୍ଗମାନେ ରହିଛନ୍ତି ବ୍ରହ୍ମପୁର ସହର, ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ସେହି ସମସ୍ୟାର କିଭଳି ଭାବେ ସମାଧାନ ହେବ ସେ ନେଇ ମଧ୍ୟ ଯାହାକି ଉଦ୍ୟମ କରାଯାଉଛି। ନିଜେ ବିଏମ୍ସିର ଯେଉଁ ରହିଛନ୍ତି ଡେପୁଟି କମିଶନର ରହିଛନ୍ତି ଏବଂ ସେ ମଧ୍ୟ ନିଜେ ଏହି ସ୍ଥଳରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଭାବେ ଆଲୋଚନା କରିବା। ସେ କ'ଣ କହିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆରମ୍ଭ ହୋଇଯାଇଛି ଦିବ୍ୟାଙ୍ଗମାନଙ୍କ ନିମନ୍ତେ, କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ହୋଇଛି?
ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମେ ବ୍ରହ୍ମପୁର ମହାନଗର ନିଗମରେ ଆମେ ଦିବ୍ୟାଙ୍ଗମାନଙ୍କର ଜନସମାଧାନ ଶିବିର ଆମେ କରୁଛୁ। ସେଥିରେ ସେମାନଙ୍କର ଆମର 18 ଜଣ ଆସିଛନ୍ତି, ବର୍ତ୍ତମାନ ଆସିଛନ୍ତି। ସେମାନଙ୍କୁ ଆମେ ଦରଖାସ୍ତ ଗ୍ରହଣ କଲୁ। ସେମାନଙ୍କର ଯାହା ସୁବିଧା ଅସୁବିଧା ଅଛି ଆମେ ପୂରଣ କରିବା ପାଇଁ ସତତ ଚେଷ୍ଟିତ ହେଉଛୁ ଏବଂ ବ୍ରହ୍ମପୁର ମହାନଗର ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ସୁବିଧା ଆମେ ଯୋଗାଇ ଦିଆଯିବ ବୋଲି ଆମେ ସଂକଳ୍ପବଦ୍ଧ। ଆଉ ସେମାନଙ୍କ ମଧ୍ୟ ଖୁସି ଅଛନ୍ତି ଯେ ସେମାନଙ୍କର ଆମେ ଦୁଃଖ ବୁଝିବା ପାଇଁ ଆମେ ଆଗେଇ ଆସିଛୁ।
କ'ଣ କହିବ, ଆପଣମାନଙ୍କ ପାଇଁ ଗୋଟେ ନୂଆ ସମସ୍ୟାର ସମାଧାନ ପାଇଁ ନୂଆ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ, କେମିତି ଦେଖୁଛନ୍ତି?
ଏହା ତ ଆମେ ସ୍ୱାଗତ କରୁଛୁ, କିନ୍ତୁ ଦିବ୍ୟାଙ୍ଗମାନଙ୍କ ଯଦି ସମାଧାନ ଯଦି ହେବ ତାହେଲେ କହିଲେ ଆମେ ସମସ୍ତେ ଦିବ୍ୟାଙ୍ଗମାନେ ଉପକୃତ ହେବେ।
ସମସ୍ୟା ହେଲା ଆମର ଦିବ୍ୟାଙ୍ଗମାନଙ୍କର ଆମର ମୁକ୍ତ ଆକାଶ ବୋଲି ଯେଉଁ ଆସୋସିଏସନ୍ ଅଛି, ସେ ଆସୋସିଏସନ୍ ତରଫରୁ ଆମେ ଡିମାଣ୍ଡସ୍ କଲୁ 3000 ଟଙ୍କା ଆମକୁ କରାଯାଉ ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ। ବ୍ୟାଟେରୀ ଟ୍ରାଇସାଇକେଲ କେଉଁଠି କେଉଁଠି ସେମାନଙ୍କର ଚାକିରି ପାଇଁ ବି ଆପ୍ଲାଏ କରାଯାଉଛି, ପାଉନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି, କେଉଁଠି କେଉଁଠି କାଁ ବା ଅଛନ୍ତି ନା ସମସ୍ତେ ଯେଉଁ 100% ଆମର 4% ଅଛି, ସେଇଟା କେଉଁଠି କେଉଁଠି ପାଉଛନ୍ତି, କେଉଁଠି କେଉଁଠି ପାଉନାହାନ୍ତି। ସେ ଯାହା ସବୁ ଫୁଲଫିଲ୍ ହେଲେ ଭଲ ରହିବ। ଆଉ
ନିହାତି ଭାବେ ସମସ୍ତେ ଉପକୃତ ହେବେ। ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁମାନେ ଦିବ୍ୟାଙ୍ଗମାନେ ରହିଛନ୍ତି ସେମାନଙ୍କ ନିମନ୍ତେ ଏକ ସ୍ୱତନ୍ତ୍ର ଭାବେ କୋଠରୀ କରାଯାଇଛି ଏବଂ ଏଠାରେ ମଧ୍ୟ ଯେଉଁ ବିଏମ୍ସିର କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ଦିବ୍ୟାଙ୍ଗମାନଙ୍କର ଯେଉଁ ରହିଛନ୍ତି ସେମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ନିଜ ଦିବ୍ୟାଙ୍ଗମାନେ ନିଜ ଦରଖାସ୍ତ ପ୍ରଦାନ କରିଛନ୍ତି ଏବଂ ଦରଖାସ୍ତ କିଭଳି ଭାବେ ଖୁବ୍ ଶୀଘ୍ର ସମାଧାନ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ଏବଂ ଆଶା ରଖାଯାଉଛି ଦିବ୍ୟାଙ୍ଗ ଜନ ଯେଉଁ ସମାଧାନ କେନ୍ଦ୍ର ଗୋଟେ ଖୋଲାଯାଇଛି, ଏହା ମାଧ୍ୟମରେ ଯେଉଁ ଦିବ୍ୟାଙ୍ଗମାନେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟାରେ ଯାହାକି ସମାଧାନ ପାଇଁ ବାଟ ଖୋଜୁଥିଲେ ସେଇ ବାଟ ମଧ୍ୟ ଯାହାକି ବିଏମ୍ସିର ଏହି କାର୍ଯ୍ୟାଳୟରେ ମିଳିବ ଏବଂ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି ସେହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ମଧ୍ୟ ହେବ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।